ସ୍ବାଧୀନତାର ଅମୃତ ମହୋତ୍ସବ ଅବସରରେ କାର୍ଗିଲ ସହିଦ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ ସଭା। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ କଣାସରେ କାର୍ଗିଲ ସହିଦ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। କଣାସର କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଶହୀଦ ପ୍ରମୋଦ ପଟ୍ଟନାୟକ ଏବଂ ଆଜାଦ ହିନ୍ଦ ଫୌଜରେ ନିଜ ଜୀବନକୁ ଉତ୍ସର୍ଗ କରି ଇଂରେଜ ସରକାରଙ୍କ କବଳରୁ ଭାରତକୁ ଛଡ଼ାଇ ଆଣି ସ୍ୱାଧୀନତା ଦେଇଥିବା କଣାସ ଗଡ଼ସାହି ଗ୍ରାମର ଗୋପୀନାଥ ଦାସ, ହାଡୁ ସାମନ୍ତରାୟ, ସିରେଇ ଗ୍ରାମର ବିଶ୍ୱନାଥ ପରିଡ଼ା, ଟାଇଲ ଗ୍ରାମର ଡମ୍ବୁରୁଧର ସାମନ୍ତରାୟ, ବୁର୍ଲା ମାଥା, ଦୀନବନ୍ଧୁ ପାଢ଼ୀ, ବଇଁଶୀଧର ମଙ୍ଗରାଜ ଆଦି ଦେଶ ସ୍ୱାଧୀନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କୁ ମନେ ରଖିବା ପାଇଁ ରାଜ୍ୟ ପୂଜ୍ୟ ପୂଜା ସଂସଦ ଓଡ଼ିଶା ତରଫରୁ ଆଜି ଆଜାଦୀ କା ଅମୃତ ମହୋତ୍ସବ ଏବଂ ଦେଶ 75 ବର୍ଷ ପୂର୍ତ୍ତି ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହର ଘର ତ୍ରିରଙ୍ଗା ଉତ୍ସବ ପାଳନ କରାଯାଇଛି। କଣାସ ବ୍ଲକ କାର୍ଯ୍ୟାଳୟଠାରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କଣାସର ସ୍ୱାଧୀନତା ସଂଗ୍ରାମୀଙ୍କ ଗ୍ରାମ ତଥା ସିରେଇ, ଗଡ଼ସାହି, ସାହୁପଡ଼ା, ଟାଇଲ, ରକ୍ତପଟା ଏବଂ ବକୁ ଗ୍ରାମକୁ ଯାଇ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ତ୍ରିରଙ୍ଗା ପତାକା ଦେବା ସହ ଫଟୋରେ ପୁଷ୍ପମାଲ୍ୟ ଦେଇ ମନେ ପକାଇଛନ୍ତି ପୂଜ୍ୟ ପୂଜା ସଂସଦ ଓଡ଼ିଶାର ସଦସ୍ୟମାନେ। ଏଥିସହ ବକୁର ଭିକାରୀ ଚରଣ ବିଦ୍ୟାନିକେତନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ତ୍ରିରଙ୍ଗା ପଦଯାତ୍ରା ହେବା ସହ ବକୁ ମହାବୀର ମନ୍ଦିର ପ୍ରାଙ୍ଗଣରେ ଚିରନ୍ତନ ଜାଗୃତି ହିଁ ସ୍ୱାଧୀନତାର ମୂଲ୍ୟ ଉପରେ ଏକ ଆଲୋଚନା ସଭା କରାଯାଇଥିଲା। ଏହା ବ୍ୟତୀତ ଅଞ୍ଚଳର ସମାଜସେବୀ, ସାମ୍ବାଦିକ, ବେକାରୀ ଯୁବକ ଯୁବତୀମାନଙ୍କୁ ନେଇ ପ୍ରଶିକ୍ଷଣ ଦେଇ ଚାକିରି କରିବାରେ ସହଯୋଗ କରି ଆସୁଥିବା ପ୍ରଶିକ୍ଷକଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବ ଓ ସଭାରେ ପୂଜ୍ୟ ପୂଜା ସଂସଦ ଓଡ଼ିଶାର ରାଜ୍ୟ ସଭାପତି କୃଷ୍ଣ ଜଗଦେବ, ବିଜେପି ନେତା କାମାକ୍ଷା ପ୍ରସାଦ ପ୍ରଧାନ, ଆଦିକନ୍ତ ଶ୍ରୀଚନ୍ଦନ, ଦେବଦତ୍ତ ପରିଡ଼ା, ବିଶ୍ୱଜିତ ବଡ଼ଜେନା ଯୋଗ ଦେଇଥିଲେ।
ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ ହେବା ବା ମହାପୁରୁଷମାନଙ୍କର ଦାୟାଦ ହେବା, ଏଇଟା ଗୋଟେ ଜନ୍ମଗତ ଅଧିକାର ଆମର। ଆମେ କେହି ନିଜ ଇଏ ବଳରେ ହେଇପାରୁନୁ। ସ୍ୱାଧୀନତା ସଂଗ୍ରାମୀମାନଙ୍କର ସେଇ ଯେଉଁ ଅପୂର୍ବ ଗାଥାକୁ ଆମେ କେବେ ଅଙ୍ଗେ କେହି ବି ନିଭେଇ ପାରିନାହିଁ, ମୁଁ ଇନକ୍ଲୁଡ଼ିଂ ମୁଁ ମଧ୍ୟ। ଆମେ କେହି ସେ ବିଷୟ ବଳିଦାନକୁ ଆମେ କେବେ ଏବେ ସ୍ମରଣ ମଧ୍ୟ କରିପାରୁନା, କାହିଁ ସେ ସମୟ ଆମ ପାଖରେ ନାହିଁ। ଏ ଚିନ୍ତାଧାରାକୁ ଚିନ୍ତନ କରିବା ପାଇଁ ଆମକୁ ସମୟ ଦରକାର ଏବଂ ଶିକ୍ଷା ଦୀକ୍ଷାର ଆମର ଅଭାବ ରହିଛି ବୋଲି ମୁଁ ଭାବେ। ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ ହିସାବରେ ମୁଁ ବେଳେବେଳେ ଲଜ୍ଜିତ ହୁଏ। ତାଙ୍କ ପଥରେ ଆମେ ଅନୁପ୍ରାଣିତ ନ ହୋଇ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିପାରୁନୁ, ଏଥିପାଇଁ ଦୁଃଖ ପ୍ରକାଶ ମଧ୍ୟ ମୁଁ କରେ। ସେ ଯାହା ହେଉ, ଆଜିର ସମୟ ଆସିଛି, ଆମେ ସମସ୍ତେ ଏଇଠାରୁ ଅବସର ନେବା ପର୍ଯ୍ୟନ୍ତ, ମାନେ ନିଜ କର୍ମଭୂମିକି ତ୍ୟାଗ କରିବା ପୂର୍ବରୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁର ଶେଷ ସୀମାରେ ପହଞ୍ଚି ପାରିବା ପୂର୍ବରୁ ଯଦି ଆମେମାନେ ଜାତି ପାଇଁ, ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମୀଙ୍କର ପଥ ଅନୁସରଣ କରି କିଛି କରିପାରିଲେ, ତାହେଲେ ଏହା ଆମ ପାଇଁ ଅତ୍ୟନ୍ତ ଗୌରବ ଏବଂ ଗାରିମାର ବିଷୟ ହେବ। ଅନ୍ୟମାନେ ଉଦ୍ଧୃତ ହେବେ ଆଉ ସ୍ୱାଧୀନତା ସଂଗ୍ରାମୀ ଦାୟାଦ ହିସାବରେ ଆମେ ନିଜକୁ ଗୌରବ ମଧ୍ୟ ମଣିପାରିବୁ।
ଆମ ପାଖରେ ଆମେ ଆଜି ବହୁତ ଗର୍ବ ଅନୁଭବ କରୁଛୁ। ଭାରତ ଦୀର୍ଘ 75 ବର୍ଷ ସ୍ୱାଧୀନତା ପରେ ଆଜି ସେଇମାନଙ୍କ କଥା ମନେ ପକାଉଛନ୍ତି, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ତିଳ ତିଳ କରି ବଳିଦାନ କରି ଏ ଦେଶ ପାଇଁ ସ୍ୱାଧୀନତା ଆଣିଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ଠାରୁ ତାଙ୍କ ସହିତ ସମକକ୍ଷ ଭାବରେ ରହି ଏଣୁ ତାଙ୍କର ନିଜର କର୍ତ୍ତବ୍ୟ ପରାୟଣଟାକୁ ସୁଚାରୁ ରୂପେ ସମ୍ପାଦନ କରି ତାମ୍ରପତ୍ର ପାଇଛନ୍ତି ଏବଂ ଜାପାନର ହିରୋସୀମା ନାଗାସାକିଠାରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ଆରମ୍ଭ ହୋଇଥିଲା, ତାର ମଧ୍ୟ ମୁଖସାକ୍ଷୀ ରୂପେ ଏମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦଣ୍ଡାୟମାନ ଅଛି। ବଡ଼ ଦୁଃଖର ବିଷୟ, ଭାରତ ସରକାରଙ୍କ ତରଫରୁ ସେଣ୍ଟରର କୌଣସି ଅଭିବ୍ୟକ୍ତି ବର୍ତ୍ତମାନ ଭାଇ ପାଇନାହାନ୍ତି ବା ତାଙ୍କ ପରିବାର ସେଥିରୁ ବର୍ତ୍ତମାନ ବଞ୍ଚିତ ହେଇକି ଅଛନ୍ତି। ଏବଂ ତାଙ୍କର ଆଜୀବନ ସଂଗ୍ରାମରେ ସେ ସବୁବେଳେ କଥା କହନ୍ତି, ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଦିଲ୍ଲୀ ଚାଲ ଆହ୍ୱାନ ତାଙ୍କୁ ମଧ୍ୟ ପ୍ରେରଣାରେ ଯୋଗାଇଥିଲା ଏବଂ ସେ ଜଣେ ଉନ୍ନତ ମାନର ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଦୀର୍ଘ ଦିନ ସଚୋଟତାର ପରିଚୟରେ କାମ କରି ବର୍ତ୍ତମାନ ସୁଦ୍ଧା ଭାରତ ସରକାରଙ୍କର କୌଣସି ପ୍ରମାଣପତ୍ର ପାଇପାରିନାହାନ୍ତି ଏବଂ ଭାରତ ସରକାରଙ୍କର ତରଫରୁ କୌଣସି ପେନ୍ସନ୍ ଯୋଜନା ତାଙ୍କ ପରିବାରକୁ ମଧ୍ୟ ଦିଆଯାଇପାରିନି। ବଡ଼ ଦୁଃଖ ଏବଂ କାଳାତିପାତରେ ମଧ୍ୟ ସେମାନେ କାଳାତିପାତ କରୁଛନ୍ତି ସେ ପରିବାର ବର୍ଗ।
ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ କାର୍ଗିଲ ଯୁଦ୍ଧରେ ଏ ଅଞ୍ଚଳର ବରପୁତ୍ର ଯିଏ ଶହୀଦ ହେଇଥିଲେ ଆଜକୁ 22 ବର୍ଷ ତଳେ, ତାଙ୍କର ବଳିଦାନ ଦିବସ ଆମେ ପ୍ରତିବର୍ଷ ପାଳନ କରିଥାଉ। ସେ ବଳିଦାନ ଦିବସ ପାଳନର ମହତ୍ତ୍ୱ ଆଜି ବହୁତ ବଢ଼ିଯାଇଛି ଏଇଥିପାଇଁ, ଯେତେବେଳେ ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି, ଆମେ ଆଜି ପୁରା ଆମର କାର୍ଯ୍ୟକର୍ତ୍ତାମାନେ, ଆମେ ସମସ୍ତେ ଅଞ୍ଚଳବାସୀ ଖୁବ୍ ଉତ୍ସାହ ଉଦ୍ଦୀପନା ସହିତ ଏ କାର୍ଯ୍ୟକ୍ରମ ପାଳନ କରିଛୁ। ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଦେଶ ପାଇଁକି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେମାନଙ୍କ ଘରକୁ ଯାଇକରି ଆମେ ଜାତୀୟ ପତାକା ପ୍ରଦାନ କରିଛୁ, ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଦ୍ୱିତୀୟ କଥା ହେଉଛି ଯେ ଏଠି କାର୍ଗିଲ ଶହୀଦ ଉଦ୍ଦେଶ୍ୟରେ ଶହୀଦ ପୀଠରେ କଣାସ ବ୍ଲକ ସାମ୍ନାରେ ମଧ୍ୟ ମାଲ୍ୟାର୍ପଣ ଏବଂ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହେଇଛି। ଏଇଠି ବକୁ ଇଏ ପ୍ରସିଦ୍ଧ ମହାବୀର ଦେବ ପୀଠରେ, ଐତିହାସିକ ମହାବୀର ଦେବ ପୀଠରେ ମଧ୍ୟ ଗୋଟେ ଆଲୋଚନା ଚକ୍ର ହେଲା, ଭବ୍ୟ ଆଲୋଚନା ଚକ୍ର ହେଲା।
କାର୍ଗିଲ ଶହୀଦ ପ୍ରମୋଦ ପଟ୍ଟନାୟକଙ୍କ ଦ୍ୱାବିଂଶ ବଳିଦାନ ଦିବସ ଉପଲକ୍ଷେ ଆମେ ପୂଜ୍ୟ ପୂଜା ସଂସଦ ତରଫରୁ ଶ୍ରଦ୍ଧାଞ୍ଜଳି ସଭା ଆମେ ଏଠି ବକୁର ମନ୍ଦିରଠାରେ, ରାମ ମନ୍ଦିରଠାରେ କରିଥିଲୁ। ଏଠି ଆମେ ଗୋଟେ ଆଲୋଚନା ଚକ୍ର କରିଥିଲୁ। ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ବ୍ଲକ ଅଫିସ ସମ୍ମୁଖରେ, ସେଠି ମଧ୍ୟ ଆମେ ମାଲ୍ୟାର୍ପଣ କରିଥିଲୁ। ପରିବାରକୁ ଆଜି ଯାଇକି ଆମେ ଭେଟିଛୁ।
କଣାସରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।